ଯଦି କୌଣସି ଜାଗାରେ କିଛି ଅଘଟଣ ଘଟେ ବା ସେଇ ଦୁର୍ଘଟଣା ସମ୍ପର୍କରେ ଚାରିଆଡ଼େ ଖବର ବ୍ୟାପିଯାଏ, ତାପରେ ଆମେ ଦେଖିଥାଉ ଯେ କୌଣସି ପ୍ରଶାସନିକ ଅଧିକାରୀ ବା ଜନପ୍ରତିନିଧି ଘଟଣାସ୍ଥଳକୁ ଆସିବା। କିନ୍ତୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଆଜି ଦେଖାଇବୁ ଯେ ନିଜେ ଜଣେ ଜନପ୍ରତିନିଧି ଯାଇ ନିଜ ଜୀବନକୁ ବାଜି ଲଗାଇ କେମିତି କିଛି ଯୁବକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ତାହା ଭିନ୍ନ ଏକ ବାର୍ତ୍ତା ମଧ୍ୟ ଦେବ ଯେ ଜନପ୍ରତିନିଧି ମଧ୍ୟ ଗୋଟିଏ ନିଜକୁ ସାଧାରଣ ଲୋକ ବୋଲି ମନେ ଭାବିଛନ୍ତି ଏବଂ ତାଙ୍କ ପାଇଁ ଆଉ ଗୋଟିଏ ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଭାବିଛନ୍ତି। ଯଦି ଆପଣ ଦେଖିବେ, ଗୁଜରାଟ ରାଜୁଲାର ବିଧାୟକ ଯିଏ ରହିଛନ୍ତି ହୀରା ସୋଲାଙ୍କି, ସିଏ କେମିତି ତିନି ଜଣ ଯୁବକ, ଚାରି ଜଣ ଯୁବକ ଯେତେବେଳେ ଫସି ଯାଇଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ତିନି ଜଣଙ୍କୁ ଉଦ୍ଧାର କରିବା ପାଇଁ ନିଜେ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ତେବେ ବୁଧବାର ଅପରାହ୍ନରେ ପଟୁଆ ଗାଁ ନିକଟ ସମୁଦ୍ର କୂଳ ଉପରେ ପ୍ରବାହିତ ହେଉଥିବା ସମୁଦ୍ର ପାଣିର ଏକ ଧାରା ବା କ୍ରିକ୍ରେ କଳ୍ପେଶ ସିଆଲ, ବିଜୟ ଗୁଜରିଆ ଏବଂ ନିକୁଲ ଗୁଜାରିଆ ଏବଂ ଜୀବନ ଗୁଜାରିଆ ନାମକ ଚାରି ଜଣ ଯୁବକ ଗାଧଉଥିଲେ। ଠିକ୍ ଏହି ସମୟରେ ସମୁଦ୍ରର ସ୍ରୋତ ବା ଢେଉ ଅଧିକ ରହିଥିବା କାରଣରୁ ଚାରି ଯୁବକ ଗଭୀର ସମୁଦ୍ରକୁ ଟାଣି ହୋଇଯାଇଥିଲେ। ତେବେ ଅସହାୟ ଯୁବକଙ୍କୁ ରକ୍ଷା ପାଇବା ପାଇଁ ସେମାନେ ଚିତ୍କାର କରିଥିଲେ। ଆଖପାଖରେ ଥିବା ଲୋକେ ମଧ୍ୟ ତାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ତେବେ ସେମାନଙ୍କ ଭିତରେ ବିଜେପିର ବିଧାୟକ ହୀରା ସୋଲାଙ୍କି ମଧ୍ୟ ଥିଲେ। ତେବେ ଜନପ୍ରତିନିଧି ଥାଇ ସେ ଘଟଣାକୁ ଦେଖିନଥିଲେ ଏବଂ କୌଣସି ଅଧିକାରୀଙ୍କୁ ନିଜେ ନିଜ ଆଡ଼ୁ ଡାକିବାକୁ ମଧ୍ୟ ଯାଇନଥିଲେ, ବରଂ ନିଜେ ପ୍ରଥମେ ସମୁଦ୍ରକୁ ପ୍ରଣାମ କରି ତା ଭିତରକୁ ସେ ପ୍ରବେଶ କରିଥିଲେ। ବୁଡ଼ି ଯାଉଥିବା ଚାରି ଯୁବକଙ୍କୁ ଉଦ୍ଧାର କରିବା ଲାଗି ଉପାୟ ଚିନ୍ତା କରାଯାଉଥିବା ବେଳେ ବିଧାୟକ ସୋଲାଙ୍କି ଗୋଟିଏ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ। କିନ୍ତୁ ଚାରି ଜଣଙ୍କ ମଧ୍ୟରୁ କେବଳ ତିନି ଜଣଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇଥିଲା, ବାକି ଅନ୍ୟ ଜଣଙ୍କୁ ଉଦ୍ଧାର କରି ହୋଇନଥିଲା। ତେବେ ଜୀବନ ଗୁଜରିଆ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପ୍ରାୟ 2 ଘଣ୍ଟା ତାଙ୍କୁ ଖୋଜାଖୋଜି ପରେ ସନ୍ଧ୍ୟା ବେଳକୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେହି ସମୟରେ ଏ ହେଉଛି ଦୃଶ୍ୟ ଯେ ନିଜେ କେମିତି ବିଧାୟକ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆପଣ ଯଦି ଭିଜୁଆଲଟିକୁ ଭଲ ଭାବେ ଦେଖିବେ ଯେ ପ୍ରଥମେ ଦେଖନ୍ତୁ ଚାରି ଜଣ ଏମାନେ ଗାଧଉଛନ୍ତି ସାଙ୍ଗ, ଯେଉଁ ଚାରି ଜଣ ଯୁବକ ରହୁଛନ୍ତି, କିନ୍ତୁ ସମୁଦ୍ରର ସ୍ରୋତ ଟିକିଏ ଅଧିକ ରହିବା କାରଣରୁ ଧୀରେ ଧୀରେ ସେମାନେ ଗଭୀର ଆଡ଼ିକୁ ଟାଣି ହେଇଯାଉଛନ୍ତି। ତାପରେ ଚିତ୍କାର କରୁଛନ୍ତି ଏବଂ ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକଙ୍କ ସହ ସେହି ସମୟରେ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଯାହାଙ୍କ କଥା ଆମେ ଆଲୋଚନା କରୁଛୁ, ଯାହାଙ୍କୁ ନେଇ ଚାରିଆଡ଼େ ମଧ୍ୟ ପ୍ରଶଂସା କରାଯାଉଛି। ତେ ବିଧାୟକ କିଛି ନ ଚିନ୍ତା କରି, କିଛି ନ ଭାବି ସେ ନିଜେ ମଧ୍ୟ ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଡଙ୍ଗା ସାହାଯ୍ୟରେ ମଧ୍ୟ ସମୁଦ୍ର ମଧ୍ୟକୁ ଯାଇଥିଲେ। ତେବେ ବଡ଼ କଥା ହେଉଛି ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
કોઈ દરિયો ખેડવા જવું નહીં, પાણીનો કરંટ ખૂબ વધારે હોય અને છતાં પણ આજના દિવસમાં જ્યારે આ બાળકો નાહવા પડ્યા હતા ત્યારે ત્રણ બાળક તો બચી ગયા, પણ એક બાળક જે હાથમાં એમના મિત્રોના હાથમાં આવ્યો તો છતાં પણ એના હાથ છૂટો થઈ ગયો અને આ બાળકનું જે મૃત્યુ થયું છે ભાઈ શ્રી જીવનભાઈ.
ତେବେ ଜଣେ ଜନପ୍ରତିନିଧି ନିଜ ଜୀବନକୁ ବାଜି ଲଗାଇ ବା ସାହସିକତା ଦେଖାଇ ସମୁଦ୍ର ଭିତରକୁ ଯାଇ ଯୁବକମାନଙ୍କୁ ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯାହାକୁ ନେଇ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ସେତେବେଳେ ସମସ୍ତେ ମଧ୍ୟ ବିଧାୟକଙ୍କୁ ନେଇ ଖୁବ୍ ପ୍ରଶଂସା କରିଥିଲେ। ହୁଏତ ଇଏ ଅନ୍ୟ ଜନପ୍ରତିନିଧିଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ ମଧ୍ୟ ସାଜିପାରନ୍ତି ବା ପ୍ରେରଣା ମଧ୍ୟ ସାଜିପାରନ୍ତି ଯେ ନିଜର ପଦପଦବୀକୁ ସେ ଦେଖିନଥିଲେ, ନିଜର ଜୀବନକୁ ମଧ୍ୟ ସେ ଦେଖିନଥିଲେ। ସେ ଗୋଟିଏ ସାଧାରଣ ଲୋକ ନିଜକୁ ଭାବିବା, କୌଣସି ପଦପଦବୀରେ ଥିବା କଥା ଭାବିନଥିଲେ, ସିଧା ପଶି ଯାଇଥିଲେ ସମୁଦ୍ର ଭିତରକୁ ଏବଂ ଚେଷ୍ଟା କରିଥିଲେ କେମିତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା। ଅର୍ଥାତ୍ ସେ ନିଜର ଦାୟିତ୍ୱକୁ ବୁଝିଥିଲେ ଯେ ତାଙ୍କର ଦାୟିତ୍ୱ ହେଉଛି ପ୍ରଥମେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କେମିତି ସୁରକ୍ଷିତ କରିବା ବା ସେମାନଙ୍କ ସ୍ୱାର୍ଥକୁ ଆଗ ଦେଖିବା ବା ତାଙ୍କ ସମ୍ମାନ ଦେବା। ହୁଏତ ଏକଥାକୁ ସେ ବୁଝିପାରିଥିଲେ, ଯାହାଫଳରେ ନିଜେ ଡଙ୍ଗା ଭିତରେ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ଉଦ୍ଧାର କରିପାରିଥିଲେ।